ଆଉ ଶପଥ ନେଇ କହୁଛୁ ଯେ ଆମେ ରାତିରେ ଆଜିଠୁ ଭାତ ଖାଇବୁନୁ। ଆମର ଏଇ ହେଉଛି ସୂକ୍ଷ୍ମ ଖାଦ୍ୟ, ପରଟା, ରୁଟି, ସିମେଇ। ପିଲା ସବୁ ଡାଇଟିଂ କରୁଛନ୍ତି, ଆପଣମାନେ ତ ଜିମ୍ରେ ଦେଖିଲେ। ପରଟାକୁ ଡାଇଟିଂ କେବଳ ପାଟି ସ୍ୱାଦ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ଆଜି ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଜି ପିଲା କହିଲେ ସମସ୍ତେ ଆଉ ଭାତ ଆଜିଠୁ ଭାତ ଖାଇବେନି, ତେଣୁକରି ଆଜିଠୁ ରୁଟି କି ସିମେଇ ଆମର ଆଜି ମାଡ଼ ହବ। ଆଉ ଦେଖିପାରୁଥିବେ, ରୁଟି ଆମର ଚାଲିଛି। ହେଲା। ଜଣକା ତିନି ପଟ ହିସାବରେ ରୁଟିଟା ହେଉଛି ଆଇଟମ। ଆଉ ଇଏ ଭାଇ ଆମର କ'ଣ ଦେଖିପାରୁଥିବେ, ଏସବୁ ଗ୍ରାଇଣ୍ଡିଙ୍ଗ ହେଉଛି, ଲଙ୍କା ଧୂଆଁ ଦିଆହବ। ଏପଟେ ଆସନ୍ତୁ। କେବଳ ଫାଇନାଲି ଏଇ ଲୋକଟେ ପାଇଁ ହେଉଛି ରୁଟି ବ୍ୟବସ୍ଥା ଚାଲିଛି। ଏ ଟୁଙ୍ଗୁରୁ ଫଳ ଦେଖିପାରୁଥିବେ, ତାଙ୍କର ପେଟ କୋଉ ଭଳିଆ ବଢ଼ିଯାଉଛି ବୋଲି। ଭାତ ଆଜିଠୁ ରାତିରେ ଭାତ ଆମର ବନ୍ଦ। ଆଉ ଦେଖିପାରୁଥିବେ, ତାଙ୍କର ସେଇଠି ଜିମ୍ ସେଣ୍ଟର ଖୋଲି ଦେଇଛନ୍ତି। ନିଜେ ବଜେଇକିରି, ଗାନା ବଜେଇକିରି ତାଙ୍କର ସେ ଜିମ୍ କରିବାରେ ବ୍ୟସ୍ତ। ଏବେ ଆମେ ଆସୁଛୁ ରୁଟିଟା କରିକିରି, ରୁଟି ସିମେଇ ଦେଖାଯାଉ କେମିତି କ'ଣ ହେଉଛି।
ଏପଟେ ସାଇଡ୍ ଗୋଟେ ବୁଲ ବୁଲ। ହଁ।
କ'ଣ ଇଏ ଘର ନା ଜିମ୍ ସେଣ୍ଟର ତମେ କରିଦେଇଛ ଗୋଟେ ଆସିକିରି? ସିଏ ଗୋଟେ ପିଲା ସେପଟେ ଜିମ୍ କରିବ, ତମେ ଗୋଟେ ପିଲା ଏପଟେ ଜିମ୍ କରିବ, କ'ଣ ହାଲଚାଲ କ'ଣ ଦେଖିପାରୁଥିବେ, କ'ଣ କରିବ ଆଁ? ଆପଣମାନେ ଏବେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯୋଉ ସିମେଇ ପାଇଁ ଯୋଗାଡ଼ ଚାଲିଥିଲା, କ୍ଷୀର ଆସିକି ବର୍ତ୍ତମାନ ପୁରା ଫୁଟିଆ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, କାଜୁ କିସମିସ ପୁରା ଭଜା ହେଇକି ଘିଅରେ ରେଡ଼ି ହେଇଯାଇଛି। ଆଉ ଏ ସିମେଇକି ତ ଆପଣମାନେ ଦେଖିପାରୁଥିବେ, ଏଇଟା ରୋଷ୍ଟେଡ଼ ସିମେଇ, ଭାଜିବାକୁ ପଡ଼ିବନି, ଡାଇରେକ୍ଟ କ୍ଷୀର ଗରମ ହେଇସାରିଲା ପରେ ଡାଇରେକ୍ଟ ପଡ଼ିବ। ଆଉ ସେପଟେ ଆମର ଗୋଟେ ବର୍ତ୍ତମାନ ତାୱାଟାକୁ ବସେଇଦେବା, କାହିଁକିନା ପରଟା ବର୍ତ୍ତମାନ ସେଠି ଆପଣମାନେ ଦେଖିପାରୁଥିବେ, ଏଠି ଭାଇ ଆମର ପୁରା ପରଟା ରେଡ଼ି କରିଛନ୍ତି।
ହଁ, ଚିନି ପରଟା।
ଚିନି ପରଟା କରୁଛନ୍ତି, ପରଟା ମଧ୍ୟ ସେକାଯିବ।
ଏଇ ଭାଇ ସିଏ ହେଉଛନ୍ତି, ଏଇ ଭାଇ ସିଏ ହେଉଛନ୍ତି, ଏଇ ଭାଇ ଯିଏ ଚିନି ପରଟା କରୁଛନ୍ତି।
ବହୁତ ସୁନ୍ଦର ଭାବରେ ତାଙ୍କୁ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ଭାବରେ ସେ କୋଉ ଭଳିଆ ରୁଟିଟାକୁ କେତେ ସୁନ୍ଦର ତାଙ୍କର ଗୋଲ ହଉଛି ପରଟା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ସେ କରିପାରୁଛନ୍ତି ନା।
ଟୋଟାଲ ଘର ଷ୍ଟାଇଲ।
ୱାନ୍ ପିସ୍।
ଘର ଷ୍ଟାଇଲ ଟୋଟାଲ।
ସବୁ ତ ଆମର ଖେଳ ଆଜି ପୁରା ପରଟା ସିମିରେ ଖେଳ, କାହିଁକିନା ପିଲାଙ୍କ ତ ଆଉ ଭାତ ଖାଇବେନି ରାତିରେ। ଭାତ ଆଜିଠୁ ପୁରା ଭାତ ବନ୍ଦ ଆମର। ଯାହା ଗୋଟେ ବେଳା ଦିନ ଖାଇବେ। ପିଲାଙ୍କ ସବୁ ଜିମ୍ କରିକିରି ସବୁ ଡାଇଟିଂ କରିବା ପାଇଁ ଚାହୁଁଛନ୍ତି। ଏଠି ଦେଖିପାରୁଥିବେ, ଆଉ ଟୁଙ୍ଗୁରୁ ଫଳକୁ ଦେଖିପାରୁଥିବେ, ସେ ତାଙ୍କର ଡାଇଟିଂ କରିବା ପାଇଁ କୋଉଭଳିଆ ଫୋନରେ ବିଜି ଅଛନ୍ତି। ଆଉ କାମ ଧନ୍ଦା କିଛି କରିବାର ନାହାନ୍ତି, ଟିକେ ମିଶିକିରି କରିବା ସେ କଥା ନେଇ ଆସିକିରି ଫୋନରେ ତାଙ୍କର ସେ କରୁଛନ୍ତି। ଲାଇଟ୍ ବନ୍ଦ କରିକିରି ସିଆଡ଼େ ତାଙ୍କର ଚାଲିଛି। ଆଉ ଗୋଟେ ଦେଖିପାରୁଥିବେ, ବର୍ତ୍ତମାନ ସିଆଡ଼େ ଭିଡ଼ିଓ କଲା ଅବସ୍ଥାରେ ବର୍ତ୍ତମାନ କ୍ଷୀର ଆମର ପୁରା ଉତରିକି ଛିନଛତ୍ର ହେଇଯାଇଛି। ଓ ମାଇ ଗଡ୍, କ'ଣ ହେଲା?
ओ भाई, मारो मुझे, मारो मारो मुझे, मारो मारो।
ଯାହା ହବା କଥା ହେଇଗଲା। ଆଉ ଏବେ ତ ଯାହା ହେଲା ହେଲା, କ୍ଷୀର ପୁରା ଅଧେ କ୍ଷୀର ପଳେଇଲା। ଆଉ ଡେରି ନ କରିକିରି ସିମେଇ ବର୍ତ୍ତମାନ ପକେଇ ନବା। ଏବେ ଦେଖିପାରୁଥିବେ, ଚିନି ମାପ ଅନୁସାରେ ଚିନି ପକେଇ ନବା।
ଅଧିକ ଟିକେ ପକାଅ।
ଚିନି ଜଷ୍ଟ ଲୁଣ କାହିଁକି?
ଲୁଣ ଏଇଠି ଭାଇ ଆଣୁଛି ମୁଁ, ବ୍ୟସ୍ତ ନାହିଁ ଭାଇ, ଟିକେ ଲୁଣ ଦିଅନ୍ତୁ। ନିଅନ୍ତୁ ଭାଇ ଲୁଣ।
କାହିଁକିନା ଲୁଣଟା ନ ପଇଲେ କୌଣସି ଜିନିଷ ସିଝି ହୁଏନି, ତେବେ ଜଷ୍ଟ ଲୁଣ ଟିକେ ହାଲକେଇକି ପକେଇ ନେବା। ଏପଟେ ଦେଖିପାରୁଥିବେ, ତେଲ ପୁରା ପରଟା ପାଇଁ ପୁରା କଢ଼େଇ ପୁରା ରେଡି ହେଇଯାଇଛି। ଏବେ ଆଉ ପରଟା ଟିକେ ବର୍ତ୍ତମାନ ପୁରା ଭଲ ଭାଜି ନେବା। ସେ ଯୋଉ କାଜୁ କିସମିସ ଆମେ ଭାଜିକି ସବୁ ପକେଇ ନେବା।
କଣ ସାଙ୍ଗେ ସାଙ୍ଗେ ପଡ଼ିଯିବ?
କ'ଣ ଛାତି ଛାତି ପଡ଼ିବନି ଆଉ କ'ଣ?
କ'ଣ ହେଇଗଲା ନା କ'ଣ?
ହଁ, ସେ ଫଟାଫଟ।
ଟୋକା ଲାଗିବ ମାନେ ସେ ପୁରା 100 100 ଖେଳ ସାଥି ସାଥି ଆଉ। ହେଇଗଲା। ଆଉ ଏଭଳିଆ ଯୋଗାଡ଼ିଆ କାହାନ୍ତି ରେ?
ଦେବୁ।
ହୁଁ, ପୁରା 100 100 ହବ। ଆଜି ଆମର ରୁମମେଟ୍ ପୁରା ଶପଥ ନେଇ କହୁଛୁ, ଧର ଶପଥ ଧର, ଆଉ ଶପଥ ନେଇ କହୁଛୁ ଯେ ଆମେ ରାତିରେ ଆଜିଠୁ ଭାତ ଖାଇବୁନୁ। ଆମର ଇଏ ହେଉଛି ସୂକ୍ଷ୍ମ ଖାଦ୍ୟ, ପରଟା, ରୁଟି, ସିମେଇ। ପିଲା ସବୁ ଡାଇଟିଂ କରୁଛନ୍ତି, ଆପଣମାନେ ତ ଜିମ୍ରେ ଦେଖିଲେ ପରଟାକୁ ଡାଇଟିଂ ଖାଉ, କେବଳ ପାଟି ସ୍ୱାଦ। ଭାଇ ଆମର କ୍ୟାମେରା କରୁଛନ୍ତି। ସୁପର।
ବହୁତ ମଜା।
ଭାତ ଅପେକ୍ଷା ବହୁତ ଭଲ।
କଣ ବହୁତ ମଜା?
ଆଉ ମଜା ହଉଛି ଆଉ।
ବହୁତ ମଜା, ବହୁତ ମଜା।
ଖାଇସାରି କଥା ହଉଛି।
ହୁଁ। ଆପଣମାନେ ସବୁ ରାତିରେ କ'ଣ ଖାଉଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ କ'ଣ କ'ଣ। ଆଉ ଯଦି ବା ଆମର ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
କହିବେନି।